ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଖରିଆର ରୋଡ ନିକଟ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ। ଆଜି ମୁଖ୍ୟମନ୍ତ୍ରୀ 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ନବନିର୍ମିତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସାଇପଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ଏବଂ ରାଜ୍ୟ ରାଜପଥ 3 ଜୁନାନୀ ରାସ୍ତାର ଉଦ୍ଘାଟନ କରିବେ। ବୋଡେନ ନୂଆପଡ଼ା ଏବଂ କୋମନା ବ୍ଲକର 6ଟି ସଡ଼କ ପ୍ରକଳ୍ପ, ନୂଆପଡ଼ା ବୋଡେନ ଏବଂ ଖରିଆର ବ୍ଲକର 5ଟି ହାଇ ଲେଭେଲ ସେତୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ସେହିପରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏବଂ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଯିବା ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆଙ୍କ ପାଖକୁ। କୁନୁ, ଯାହା ସୂଚନା ରହୁଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାରେ ଗସ୍ତ କରୁଛନ୍ତି, ତ କେତେବେଳେ ଯାଇ ପହଞ୍ଚିବେ, ନିର୍ଦ୍ଦିଷ୍ଟ ସମୟ କ'ଣ ରହୁଛି ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଜନଗହଳି ହେଇସାରିଛି। ମହିଳାମାନେ ଆସି ସାଧାରଣ ସଭାରେ ବସି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସେମାନଙ୍କୁ ଉଦ୍ବୋଧନ ଦେବେ। ଆଉ କିଛି ସମୟ ରହିଛି, 11ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ଗୋତମା ଏୟାର ଷ୍ଟ୍ରିପ୍ରେ ହେଲିକପ୍ଟର ଯୋଗେ ଅବତରଣ କରିବେ। ପରେ ଏଠାରେ ଆୟୋଜିତ 137 କୋଟି 237 କୋଟି 34 ଲକ୍ଷର ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ମୁଖ୍ୟମନ୍ତ୍ରୀ SHG ମହିଳାମାନଙ୍କୁ ଉଦ୍ବୋଧନ ଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ପାଇଁ ଏକ ଆଜିର ଶୁଭ ମୁହୂର୍ତ୍ତ। ନୂଆପଡ଼ା ଜିଲ୍ଲାର ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଯାଇଛି। 237 କୋଟିର ବିଭିନ୍ନ 237 କୋଟିର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେବ। ଆଉ କିଛି ସମୟ ବାକି ଅଛି। ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବେ ଏବେ ବର୍ତ୍ତମାନ କୋଉଠି କେମିତି ଜନଗହଳି ହେଇସାରିଛନ୍ତି। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ସେ କିଛି ଭିଜୁଆଲ ଦେଖେଇବା ପାଇଁ।
ପ୍ରତିକ୍ରିୟା ରହୁଛି?
ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା
ଲୋକଙ୍କ ସମାଗମ ହେଉଛି କୁନୁ, ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେମାନଙ୍କ ମନରେ କେମିତି ଉତ୍ସାହ ରହିଛି ଏବଂ କେତେ ଉତ୍ସାହିତ ସେମାନେ, କାହିଁକିନା ତାଙ୍କ ଅଞ୍ଚଳରେ ଆଜି ବିକାଶ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅନେକ ଭେଟି ରହିଛି ସେମାନଙ୍କ ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର। କୁନୁ, ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେମାନଙ୍କ ମନରେ କେତେ ଉତ୍ସାହ ରହିଛି, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ।
ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଅବତରଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ SHG ମହିଳାମାନଙ୍କର ହଜାର ହଜାର ସଂଖ୍ୟାରେ ଏଠି ସମାଗମ ହେଇଛି। ପରେ ଏଠି କାଳିଆ ଯୋଜନାରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯିବ।
ହିସାବରେ ଯୋଗାଯୋଗ ଯାହା କୌଣସି କାରଣରୁ ହୁଏତ ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନାହିଁ, କିନ୍ତୁ ଆମ ସହିତ ଯୋଡ଼ି ହୋଇଥିଲେ କୁନୁ କରୁ।
ନିର୍ମାଣ ଶ୍ରମିକମାନଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କୁନୁ, ଅଧିକ ସୂଚନା ଦେଇଥିବାରୁ। ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିପାଇଁ ଏବେଠୁ ହିଁ ଲୋକଙ୍କର ସମାଗମ ହେବାର ଦେଖାଯାଉଛି ବା ଚିତ୍ର ଆପଣ ଦେଖିପାରୁଛନ୍ତି କୋଭଳି ଭାବରେ ଲୋକଙ୍କ ସମାଗମ ହୋଇଛି ଏବଂ ଅନେକ ଭେଟି ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ଏବଂ ଯେମିତିକି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ। 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅନେକ କାର୍ଯ୍ୟସୂଚୀ ମଧ୍ୟ।
ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ।